ହାଇ, ହ୍ୟାଲୋ, ନମସ୍କାର। ଆଜି ଚାଲନ୍ତୁ ଆମେ ଭଉଣୀ ମିଶିକି ସମସ୍ତେ ଆଜି ଗୋଟେ ମୋମୋସ୍ କରିଛୁ। ଆପଣଙ୍କୁ ଦେଖାଉଛି ଟିକେ ଟିକେ ଝଲକ। ଆଶା କରେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ତ ଦେଖନ୍ତୁ ଆମେ କେମିତି, ଇଏ ମୋ ଭଉଣୀ, ଠିକ୍ ଅଛି। ତ ଇଏ ମୋମୋସ୍ ପାଇଁ କିଛି କିଛି ପନିର ଏବେ ପକେଇକି ତାକୁ କ'ଣ କରୁଛି ନା ତାର ପ୍ରସ୍ତୁତ କରୁଛି ମସଲାଟା। ଭିଡ଼ିଓଟା କରୁଛି ବୋଲି ସେ ହସୁଛି। ତାପରେ ସେ ନିଜେ ନିଜେ ନେଇକି ବି ଚାଖୁଛି ଟିକେ କ'ଣ କେମିତି ଲାଗୁଛି। ତାପରେ ମୁଁ ବି ଟିକେ ମାଗିଲି, ସେ ମୋତେ ବି ଟିକେ ଦେଲା। ତ ମୁଁ ପୁଣି ନିଜେ ଯାଇକି ଟିକେ ଖାଇଦେଲି। ସେ ବି ଆଉ ଗୋଟେ ଭଉଣୀ ଯାଇକି ଅନଉଛି କେମିତି କ'ଣ ହେଉଛି। ସେ ଖାଲି ଅପେକ୍ଷା କରିଛନ୍ତି କେତେବେଳେ କ'ଣ ମାନେ ସରିବ, ଖାଇବ। ତ କଡ଼େଇରୁ ଆଣିକି ବି ଏମିତି ଖାଇଦେଉଛନ୍ତି। ତ ଦେଖନ୍ତୁ, ଫ୍ରିଜ୍ରେ କିଛି ଜିନିଷ କାଢ଼ିବାର ଥିଲା, ତ ଭଉଣୀ ଏଠି କାଢ଼ୁଛି। ତ ଦେଖନ୍ତୁ, ଆମେ ତିନି ଭଉଣୀ ମିଶିକି କରୁଛୁ। ସତରେ ବହୁତ ନିଆରା ଲାଗେ ନା, ବାହାଘର ହେଇସାରିଲା ପରେ ଗୋଟେ ଝିଅଟା ଯେତେବେଳେ ଘରକୁ ଆସେ ତ ବନେଇବା ଗୋଟେ କେମିତି ଅଲଗା ଫିଲ୍ ହୁଏ, ନିଜେ ଗୋଟେ ମାନେ ଯେମିତି ବନ୍ଧୁବାନ୍ଧବ ଯେମିତି ଲାଗେ। ତ କ'ଣ କରିବା, ଝିଅ ଜନ୍ମ ତ ପର ଘରୁ, କ'ଣ କରିବା। ତ ଠିକ୍ ଅଛି, ଯେତେ ଦିନ ଆସୁଛେ ବାସ୍ ଖୁସି ବିନ୍ଦାସ କରିକି ଯାଉଛେ। ତ ବାସ୍ ଏମିତି। ତାପରେ ସେ ମୋତେ ତିଆରି କରି ଶିଖାଉଛି ଯେ ଏମିତି ଏମିତି କରିବୁ। ତ ମୁଁ ତା ପାଖରେ ଏଇଟା ଶିଖୁଛି କେମିତି। ସେ ମୋତେ ଗୋଟେ କରିକି ଦେଖେଇଦେଲା, ତ ମୁଁ ତାପରେ ସେଇ ହିସାବରେ ତାପରେ ମୁଁ କରିବି। ତ ତା ଭିତରେ ପୁଣି ହସ ଖୁସି ମଜା ସବୁ ଚାଲିଥାଏ। ତ ଯେହେତୁ ଫାଷ୍ଟ ଭିଡ଼ିଓଟା ସବୁ ମୁଁ ମାନେ ରେକର୍ଡ଼ ହିଁ କରିପାରିଲିନି। ତ ଆଶା କରେ ଏଇ ଭିଡ଼ିଓ ଯଦି ଆପଣ ଭଲ ପାଇବା ଦେବେ, ମୋତେ କମେଣ୍ଟ କରିବେ, ତାହେଲେ ମୁଁ କିଛି କିଛି ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଦେଖନ୍ତୁ, ଆମର ବନିଗଲା। ଏବେ ମୁଁ ତାକୁ ସବୁ ଏମିତି ଫୋଲ୍ଡ କରିବି। ବାସ୍, କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସମସ୍ତେ ଟିଭି ଦେଖୁଛନ୍ତି, କିନ୍ତୁ ମଝିରେ ମଝିରେ ଆସି ସମସ୍ତେ ହେଇସାରିଲାଣି, ହେଇସାରିଲାଣି, ବାସ୍ ଏମିତି ଆସିକି ଚେକ୍ କରୁଛନ୍ତି। ତ ତାପରେ ଆମେ ଫାଇନାଲି ସରିଗଲା। ଆମେ ଏବେ ସବୁ ଆଣୁଛୁ, ଖାଲି କିଏ କେତେଟା ଖାଇଲା ଆମେ ସବୁ ଖାଲି ଗଣୁଛୁ। ତ ଏମିତି ଏମିତି ଆମର ସେଦିନ ଗୋଟେ ମୋମୋସ୍ ପାର୍ଟି ଥିଲା। ଆଉ ଆଶା କରେ ଭଲ ଲାଗିବ। ପୁଅ ବି ଏମିତି ଆସି ବସିଯାଇଛି, ସେ ମଧ୍ୟ ଖାଇବ। ତ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ବାଏ।